CP ସାର୍ଙ୍କ ନିର୍ଦ୍ଦେଶ ମୁତାବକ DCP ସାର୍ଙ୍କ ନେତୃତ୍ୱରେ ଆମର 8ଟା ଟିମ୍ ଗଢ଼ା ହେଇଛି। ସବୁ ଟିମ୍ରେ ଆମର 20-20 ଜଣ ପିଲା ରହିବେ। ସେଟା ଦୁଇ ଦୁଇଟା ଥାନାକୁ କଭର୍ କରିବେ। ଯେମିତି ଟିମ୍ ଏ ଆମର କ୍ୟାପିଟାଲ ଆଉ ଖାରବେଳ ଏରିଆରେ ନେଇକି ସେମାନେ ପେଟ୍ରୋଲିଂ କରିବେ। ସବୁ ପୂଜା ମଣ୍ଡପ, ବସ୍ତି ଏରିଆ ଏବଂ ଯେଉଁଠି ଇଲିଗାଲ ଖଟି ହେଉଛି, ଓପନ୍ ଡ୍ରିଙ୍କିଂ ହେଉଛି, ଇଲିସିଟ୍ ଲିକର ଯେଉଁଠି ସେଲ୍ ହେଉଛି, ଏସବୁ ଜିନିଷ ଦେଖିବା ସହିତ ପୁରା ମଣ୍ଡପ ସହିତ ମଣ୍ଡପରେ କନସେନ୍ଟ୍ରେଟ୍ କରିବେ। ଏନି କେଉଁଠି ଗୋଟେ ଛୋଟିଆ ମୋଟିଆ ବା ଯେତିକି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଲେ ଏମାନେ ମୋଟର ସାଇକେଲରେ ଯେହେତୁ 20 ଜଣ ରହିଛନ୍ତି, ଇମିଡ଼ିଏଟ୍ ସେ ଜାଗାରେ ପହଞ୍ଚିବେ ଏବଂ ଆଟେଣ୍ଡ କରିବେ। ଯଦି ତାପରେ କିଛି ଦରକାର ପଡ଼ିଲା, ଥାନାର ସାହାଯ୍ୟ ମଧ୍ୟ ନେବେ।
ସାର୍, ଭୁବନେଶ୍ୱର କେତୋଟି ଥାନାରେ ଟିମ୍ ସବୁ ଲାଗିଛନ୍ତି?
ଆମର ଭୁବନେଶ୍ୱରରେ ବର୍ତ୍ତମାନ 8ଟି ଟିମ୍ ହେଇଛି। 8ଟି ଟିମ୍ରେ 15ଟି ଥାନା କଭର୍ କରୁଛନ୍ତି। ଆଉ ପ୍ରତି ଟିମ୍ରେ 10ଟି ମୋଟର ସାଇକେଲରେ 20 ଜଣ ପୋଲିସ ପର୍ସନାଲ ୟୁନିଫର୍ମରେ ରହିଛନ୍ତି ଏବଂ ତାଙ୍କ ସହିତ ବି ଆମେ କିଛି ପ୍ଲେନ୍ କ୍ଲଥ୍ ବି ଦେଇଛୁ। ଯେଉଁଠି ଦରକାର ପଡ଼ିବ, ପ୍ଲେନ୍ କ୍ଲଥ୍ ବାଲାଙ୍କୁ ବି ସେମାନେ ୟୁଜ୍ କରିପାରିବେ।
ଠିକ୍ ଅଛି।